ଗତକାଲି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାହାମ୍ବା ଗାଁର କୁମ୍ଭାରସାହି ପୋଖରୀରେ ସ୍ଥାନୀୟ ଜଣେ ବ୍ୟକ୍ତିଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଆଜି ସକାଳେ ରାହାମ୍ବା ଗାଁର ପୋଖରୀରେ ଏକ ଶବ ଭାସୁଥିବା ଦେଖି ଗ୍ରାମବାସୀ କୁଆଖିଆ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ କୂଳକୁ ଆଣିବା ପରେ ଜଣାପଡ଼ିଥିଲା, ମୃତ ବ୍ୟକ୍ତି ଜଣକ ସ୍ଥାନୀୟ ରାହାମ୍ବା ଗାଁର ବିକାଶ ଲେଙ୍କା ବୋଲି। ସେପଟେ ମୃତ ଯୁବକଙ୍କ ପରିବାର ପକ୍ଷରୁ କେହି ଦୁର୍ବୃତ୍ତ ପୂର୍ବ ଶତ୍ରୁତାରୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ପୋଲିସ ଉକ୍ତ ଘଟଣାର ତଦନ୍ତ ଆରମ୍ଭ କରିଛି।
ତାର ବାପା ମା ଆକ୍ଚୁଆଲି ମରିଯାଇଥିଲେ। ଆଗରୁ ତାର ଝଗଡ଼ା ଝାଣ୍ଟି ହେଇଥିଲା ହରିଆ ବରାଳ ସାଙ୍ଗରେ। ତା ଜାଗାରେ ସେମାନେ ଚଳୁଥିଲେ। ଆଉ ହରିଆ ବରାଳ ତା ପୁଅ ଦୁଇ ଜଣ ମିଶିକି ତା ହାତ ହାଣି ଦେଇଥିଲେ 5-6 ବର୍ଷ ତଳେ। ସେଥିପାଇଁ ସେମାନେ ସବୁ କେସ୍ ଫେସ୍ ଚାଲିଛି। ଆମର କେସ୍ ଡିଗ୍ରୀ ହେଇନାହିଁ କିଛି। ଆଉ 3-4 ଦିନ ହେଲା ବି ତାର ଝଗଡ଼ା ଝାଣ୍ଟି ହେଇଛି ସେମାନଙ୍କ ସାଙ୍ଗରେ। ସେ ଇଏ ପିଲାକୁ ମଦ ପିଇକିରି କାଲି ସେ ମଦ ପିଇଥିଲା ବହୁତ। କାଲି ବାଦାମ ବିକ୍ରି କରିଛି 44,000 ଟଙ୍କା। ଆସିଥିଲା ଘରକୁ ଛୁଆଙ୍କ ପାଇଁ ବିରିୟାନୀ ଆଣିକି। କହିଲା ମୁଁ ଆଜି, ଆମେ କହିଲୁ ଏତେ ପଇସା କେଉଁଠୁ ଆଣିଲୁ, ବିରିୟାନୀ କାହିଁ ଛୁଆଙ୍କ ପାଇଁ ଆଣିଛୁ? କହିଲା ମୁଁ ଆଜି ବାଦାମ ବିକ୍ରି କରିଛି। ନା କେତେ ଟଙ୍କା ବିକିଛୁ? ନା ଏତିକି ଟଙ୍କା। ନା ପଇସା କାହିଁ? ନା ମୁଁ ଆସେଇଁ, ଆମର ଫିଷ୍ଟ ହେଉଛି। ଗୋଟେ ପିଲା ସାଙ୍ଗରେ ଆସିଥିଲା, ମୁନା ବୋଲିକି ସେ ପିଲାଟା ନା। ସେ ପିଲା ତାକୁ ଘରୁ ବସେଇକିରି ନେଇକି ଗଲା। ହଁ, ସେ ତାପରେ ଯାଇଛି ଆଉ ଘରକୁ ଆସିନି। ଆଉ ଆମେ କ'ଣ ଭାବୁଛୁ, ସେଇ ହରିଆ ବରାଳର ଦୁଇ ପୁଅ ଯେଉଁମାନେ ତାକୁ ହାତ ହାଣିଥିଲେ, ସେମାନେ ଏ ପିଲା ଯେଉଁମାନେ ସବୁ ଫିଷ୍ଟ କରିଥିଲେ, ଯେଉଁ ପିଲା ଆମ ଘରୁ ନେଇଛି, ସେମାନେ ସବୁ ମିଶିକି ମାରିଛନ୍ତି।
କାରଣ ତା ଜମିବାଡ଼ି ସେଠି ତା ମାନେ ଖାଇବା ପାଇଁ ସେ ହେଉଛି ଆଗ କେସ୍ ନେଇ ତା ଗଣ୍ଡଗୋଳ ଲାଗିଥିଲେ ଯେ ତାକୁ କହିଥିଲେ ତତେ ହାଣିକି ମାନେ ତ ଯେଉଁ ସେ ଅଷ୍ଟପରି ପାଇଁ ତାଙ୍କର କ'ଣ ଲାଗିଥିଲେ, କହିଲେ ତୋ ହାତକୁ ତତେ ହାଣିବୁ। ଆଉ ସେଇ ଇଏ ପାଇଁ ତାକୁ କାଲି ଜବରଦସ୍ତ ପେଇଛନ୍ତି। ପେଇକି ପୂର୍ବ ଶତ୍ରୁତା ପୁରା ତାକୁ ନେଇକି ମାନେ କାହିଁ ନଷ୍ଟ ହେବ। ଆଉ ଏଇଠି ଜଣେ ଆମର ପାଗଳ, ଅର୍ଦ୍ଧ ପାଗଳ ଭଳିଆ ଅଛି। ଆମେ ଚାହୁଁଛୁ ତା ଯିଏ ତାକୁ ମାରିଛି ସେ ସେମିତି ତାକୁ ସେମିତି ଦଣ୍ଡ ଦିଆଯାଉ।
Bureau report, Utkal mail TV.